ହ୍ୟାଲୋ ଭିଉଅର୍ସ, ନମସ୍କାର, ଗୁଡ୍ ଇଭିନିଂ, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ, ଯେମିତିକି ଜାଣିଛନ୍ତି ଆପଣମାନଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଅଛି, ତା ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ ମୁଁ ଆଶା କରୁଛି। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଦେଖନ୍ତୁ ପିଲାମାନେ, ମୁଁ ୟା ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପକାଇଥିଲି, ଜିକେର 40କୁ 40 କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ 40କୁ 40 କରନ୍ତୁ। ଏଇଟା ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ପେପର୍ ଦେଖିପାରୁଥିବେ, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021ର। ସେତେବେଳେ କ'ଣ ଥିଲା? ବିଲକୁଲ କମ୍ବାଇନ୍ ଏକ୍ଜାମ୍ ହେଇଥିଲା। ଏବେ ମଧ୍ୟ ଏକ୍ଜାକ୍ଟଲି ସେମିତି ହେବ। ପ୍ରିଫରେନ୍ସ ଆପଣ ଯେଉଁ ଭରିଛନ୍ତି, ସେଇ ହିସାବରେ ଆପଣମାନଙ୍କର ମାର୍କ ହିସାବରେ ଆପଣମାନଙ୍କୁ ପୋଷ୍ଟ ମିଳିବ, ହେଲା। ତ ଏବେ ଆମେ ଆଜି କ'ଣ କରିବା? ଇଂଲିଶ ଆଉ ଓଡ଼ିଆ ପାର୍ଟକୁ ଆମେ କମ୍ପ୍ଲିଟ୍ କରିଦେବା, 60 କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେବା। ଆଉ ଯେଉଁ ଆରିଥମେଟିକ୍ ପ୍ରୋଗ୍ରାମ, ଆରିଥମେଟିକ୍ କ୍ୱେଶ୍ଚନ୍ସ ଅଛି 40ଟା, ନେକ୍ସଟ ଆମେ କ'ଣ କରିବା, ସେ 40ଟାକୁ 40ଟା ଆପଣମାନଙ୍କୁ କହିବି। ଓକେ, ତ ତା ପୂର୍ବରୁ ଆପଣ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ ଯୋଡ଼ି ନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି, ସେଠି ଯାଇକି ଆପଣ ଯୋଡ଼ି ଯାଆନ୍ତୁ। କିଛି ବି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ କରିକି ପଚାରି ପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ମୋତେ ପଚାରିଲେ ମୁଁ ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଦେଖୁଥିବେ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ 2021 CRE 2021ର ଓଡ଼ିଶାର। ତ ସେତେବେଳେ ମଧ୍ୟ ଯେମିତି କମ୍ବାଇନ୍ ଏକ୍ଜାମ୍ ହେଉଥିଲା, ଏବେ ମଧ୍ୟ ସେମିତି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେବ। ଗୋଟେ ଥର ବାହାରିଛି, ବଟ୍ ଅଲଗା ଅଲଗା ଭ୍ୟାକେନ୍ସି ବାହାରିଛି ସତ କଥା, ମାତ୍ର ଏକ୍ଜାମ୍ ଗୋଟେ ଥର ହିଁ ହେବ। ଓକେ, ତ ମୁଁ ଆପଣମାନଙ୍କୁ ଏଇ 40ଟା କ୍ୱେଶ୍ଚନ୍ କରେଇ ଦେଇଥିଲି, ଜିକେରୁ 40ଟା କ୍ୱେଶ୍ଚନ୍ କରେଇ ଦେଇଥିଲି ଫାର୍ଷ୍ଟରେ। ଆଜି ଆମେ କ'ଣ କରିବୁ ଯେ ଇଂଲିଶ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଚେକ୍ କରିବା, ତା ସୋ that ଆପଣମାନଙ୍କୁ ଇନ୍ ଫ୍ୟୁଚର୍ରେ ମୁଁ ସେଟ୍ କରିକି ଆପଣମାନଙ୍କୁ ମକ୍ ସେଟ୍ କରାଇବି, ସୋ that ଆପଣମାନଙ୍କର ପ୍ରାକ୍ଟିସ୍ ବହୁତ ବଢ଼ିଆ ବଢ଼ିଆ ହେଇଯିବ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ମୋତେ କ'ଣ କରନ୍ତୁ ନା କମେଣ୍ଟ କରିକି କୁହନ୍ତୁ। ଯଦି ଭର୍ବର ହେଇଗଲା, ନାଉନ୍ ହେଇଗଲା, ଆପଣ ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍, କିଛି ଆର୍ଟିକଲ୍ସ, ମୁଁ ଆର୍ଟିକଲ୍ସ ଆପଣଙ୍କୁ ଦେଖନ୍ତୁ କମ୍ପ୍ଲିଟ୍ ପଢ଼େଇ ଦେଇଛି, ପ୍ରିପୋଜିସନ୍ ବି କିଛି ପଢ଼େଇ ଦେଇଛି। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ କରିକି କହିଲେ ମୁଁ 100% କ'ଣ କରିବି, ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ତ ଆଜି ଆମେ କ'ଣ କରିବା? ଦେଖିପାରୁଥିବେ ଏଇଟା ପାର୍ଟ 3, ଇଂଲିଶର 40 କ୍ୱେଶ୍ଚନ୍ ଅଛି। ଏବେ ମଧ୍ୟ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ ହେବ। ତ ଏଇଟା ଦେଖନ୍ତୁ, ଇଂଲିଶର 40 କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ ମୁଁ କହିବି। ଦେଖନ୍ତୁ, Gandhiji death was and dash loss to the country. ମାନେ କ'ଣ ଦେଖନ୍ତୁ, ଲସ୍ ହେଇଗଲା ଗାନ୍ଧିଜୀଙ୍କର ଯେଉଁ ମରିଯିବାଟା। କ'ଣ ଏଇଟା ଇରିପେରେବଲ୍ ନା? ତ ଇରିପେରେବଲ୍ର ଏକ୍ଜାକ୍ଟ ଦେଖନ୍ତୁ କ'ଣଟା ହେବ। ଏଇଟା ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? That means ଆପଣ ଏଟାରେ କ'ଣ ବୁଝିଲେ ଯେ ଆପଣମାନଙ୍କ ସ୍ପେଲିଂର ବହୁତ ସାରା କ୍ୱେଶ୍ଚନ୍ସ ଆସୁଛି, है ନା? ଏକ୍ଜାକ୍ଟ ଯେଉଁ ସ୍ପେଲିଂ, ତ କେମିତି ପ୍ରାକ୍ଟିସ୍ କରିବେ? ଦେଖନ୍ତୁ, ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ଯେଉଁଠି ଯେଉଁଠି ମିଳୁଛି, ସେ ସବୁ ଯାକ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ମ୍ୟାକ୍ସିମମ୍ ଦୁଇ ତିନିଟା, ଟୋଟାଲ୍ ତିନି ଚାରିଟା କ୍ୱେଶ୍ଚନ୍ ଆସେ, ସେ ଭିତରୁ ଦୁଇଟା ତ ଆପଣଙ୍କୁ ପ୍ରିଭିୟସ୍ ଇୟର୍ସର ମିଳିଯିବ, ହେଲା। ସାଙ୍ଗେ ସାଙ୍ଗରେ ଆପଣ ପ୍ରାକ୍ଟିସ୍ ସବୁବେଳେ କରନ୍ତୁ, ସୋ that ଆପଣଙ୍କୁ ବହୁତ ଇଜି ଲାଗିବ। ତ ଦେଖିପାରୁଥିବେ, ତ ୟାର ଏକ୍ଜାକ୍ଟ ରାଇଟ୍ ଆନ୍ସର୍ କ'ଣ ହେବ? ଇରିପେରେବଲ୍, ଯେଉଁଟାକି ଆଇ ଆସିବନି, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଏଇ ଦୁଇଟାରୁ ତ IRREPARABLE ଆସିବ, ହେଲା। ଏଇଟା ହେବନି। ତ ଆପଣଙ୍କର କ'ଣ ଆସିଗଲା? C is your right answer ହେଇଗଲା। ନେକ୍ସଟ ଦେଖିବା, the patient is admitted in the hospital for the acute diarrhoea. Diarrhoea spelling କ'ଣ ଅଛି ଦେଖନ୍ତୁ, ଓ ଅଛି, ଏଇଟା ନାହିଁ, ଏ ତିନିଟାରୁ ଏଇଟା ବି ୱାଇ ହେବନି, ଆଇ ହେବ। ତ ଏ ଦୁଇଟା ଦେଖୁଛନ୍ତି ନା, ଡବଲ୍ ଆର୍ ଏଇଟାର ନାହିଁ, ତ ଏଇଟା ଗୋଟେ ଡବଲ୍ ଆର୍ ଆଇ ଅଛି, ଏଇଟା DIARRHOE। ଓକେ, ତ B is your right answer ହେଇଗଲା। ସେଥିପାଇଁ ଆପଣ କ'ଣ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ଲେଖନ୍ତୁ। ଆଉ ଯଦି ହେଇଯାଇପାରେ ନ୍ୟୁଜ୍ ପେପର ଯଦି ପଢ଼ିବେ ତ ବହୁତ ବଢ଼ିଆ କଥା, ନାହିଁ ତ ଫିର୍ ବି ଆପଣ ପ୍ରାକ୍ଟିସ୍ କରନ୍ତୁ। ଓକେ, ନେକ୍ସଟ ଦେଖିବା, the boy was punished for କ'ଣ? Repetition of his similar mistakes. ଦେଖନ୍ତୁ, ରିପିଟ୍ ଆମେ କେମିତି କରୁଛେ? ସ୍ପେଲିଂ ଲେଖୁଛେ REPEAT, repeat ନା? ମାତ୍ର ଯେତେବେଳେ ରିପିଟେସନ୍ ହେଇଯାଉଛି ଆପଣଙ୍କର, ଏଇଟା ଭୁଲ ହେଇଯାଉଛି, ଏଇଟା ଆପଣଙ୍କର ହେଇଯିବ, A is your right answer ହେଇଯିବ। ସେଇଥିପାଇଁ ଏଗୁଡ଼ାକ ଟିକେ ଟିକେ ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କର ହେବ, ନହେଲେ ଦେଖନ୍ତୁ ଏଗୁଡ଼ା ସବୁ ଆପଣ ଏ ବି ସି ଡି ଭୁଲ ହେଇଯିବ, A is your right answer ହେଇଯିବ। ଓକେ, ନେକ୍ସଟ ଦେଖିବା, any dash or dash in the affidavit will attract penalty. Omission and commission. Omission ର ଡବଲ ଏମ୍ ଆସିବନି, ଗୋଟେ ଏମ୍ ଆସିବ। ଏଇଟା ଦେଖନ୍ତୁ ଡବଲ ଏମ୍ ଅଛି, ଏଇଟା ବି ଡବଲ ଏମ୍ ଅଛି, ଏ ଦୁଇଟାରୁ କମିଶନର ଡବଲ ଏମ୍ ଆସିବ। ତ ଆପଣଙ୍କର ବି जो ରାଇଟ୍ ଆନ୍ସର ହେଇଗଲା। ଯଦି ଗୋଟେ ବି କୋଟା ନେଇଯିବେ, ମାନ ଲୋ ଓମିସନକୁ କମିଶନକୁ କୋଟା ନେଇଗଲେ ମଧ୍ୟ ଆପଣଙ୍କର ବି जो ରାଇଟ୍ ଆନ୍ସର ହେଇଯିବ। ଓକେ, ଦେଖିବା, the terrible news of Indira Gandhi's dash spread like a flash of lightning across the world. Assassination ହେବ, ଯେଉଁ ତାଙ୍କର ମାନେ ମାରି ଦେଇଥିବେ, ତାକୁ ଆସାସିନେସନ୍ କୁହାଯିବ। ତ ତାର ରାଇଟ୍ ଆନ୍ସର କ'ଣ ହେଇଯିବ? ASSASSINA ASSASSINN।
NATION। ତ C is your right answer ହେଇଯିବ। ଓକେ, ଏଇଟା ଥିଲା ଆପଣଙ୍କ ପାଞ୍ଚଟା ସ୍ପେଲିଂ କ୍ୱେଶ୍ଚନ୍ ଆସିଥିଲା। ଇନ୍ ଫ୍ୟୁଚରରେ ମୁଁ ଆପଣଙ୍କ ସେଟ୍ ବନେଇବି, ତ ଏଇ ଟାଇପ୍ର ପ୍ରାକ୍ଟିସ୍ ଆପଣଙ୍କୁ ବହୁତ ମିଳିଯିବ। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି ଆପଣଙ୍କର। ଦେଖନ୍ତୁ, ଫିଲ୍ ଇନ୍ the ବ୍ଲାଙ୍କସରେ ଆସିଛି ଭର୍ବ ପାଇଁ। A pair of shoes, pair of shoes ମତଲବ ଗୋଟେ ପେୟାର ହେବ, ପେ ଏ ଅଛି ନା, pair of shoes dash lying in the corner. Pair ମତଲବ ଆପଣ ବୁଝିଯିବେ ଯେ ଯୋଡ଼ା ନା ନାହିଁ, ମାତ୍ର ଏ ପେୟାର ଅଫ୍ ସୁଜ୍, ସେଥିପାଇଁ ଆପଣଙ୍କର କ'ଣ ହେବ? ଦେଖୁଛ, ଲାଇଂ ଇନ୍ the corner ଏବେ ଅଛି, ତ a pair of shoes is, C is your right answer ହେଇଯିବ। ବୁଝିଲେ ନାହିଁ? It is you who cheated me. ଦେଖୁଛ ନା, ହୁ have, your you have ଅଛି, have ଅଛି ନା ଅଛି, ୟେସ୍। ସୋ ଆପଣଙ୍କର D is your right answer ହେଇଯିବ। ନେଇଦର ଦ ବଏଜ୍, ଦେଖୁଛ, ଡ୍ୟାସ୍ ଓନ୍ ଏ ପ୍ରାଇଜ୍, ଏଇଟା କ'ଣ ହେବ? ୱାଜ୍ ହେଲା, C is your right answer ହେଇଯିବ। Next, the 60 years, 60 years ଆପଣ ଏମିତି ନାହିଁ କି ଏଇଟା ପ୍ଲୁରାଲ୍ ଭାବିବେ ନା, ଏଇଟା singular, is your right answer ହେଇଯିବ। The crew was rescued from the sunken ship, ତ ଆପଣଙ୍କର A is your right answer ହେଇଯିବ। ଦି ୱାର୍ଡ ଇନସଲଭେଣ୍ଟର ଅର୍ଥ କ'ଣ? ବ୍ୟାଙ୍କରପ୍ଟ ହେଲା। ତ ଏଇଟା ମଧ୍ୟ, ଏଇଟା ପୁରା ମିନିଂ ମଧ୍ୟ ଆସିବ, ସିନୋନମି ଆସିବ, ଆଣ୍ଟୋନମି ଆସିବ। ଆପଣଙ୍କର ଦେଖୁଛନ୍ତି ଭର୍ବ ଆସୁଛି। ଆପଣ ପ୍ରାକ୍ଟିସ୍ କେଉଁ ହିସାବରେ କରିବେ? ଏଇଟା ଯଦି ଆପଣ ମକ୍ ଟାଇପ୍ର ଭାବିବେ, ଆପଣଙ୍କୁ ମୁଁ ପ୍ରାକ୍ଟିସ୍ କରେଇବି, ବଟ୍ ଫିଲହାଲ ଆପଣ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଓକେ, ନେକ୍ସଟ ଦେଖନ୍ତୁ, ମର୍ଣ୍ଣିଂ ସୋସ୍ ଦ ଡେ, ତାର ଅର୍ଥ କ'ଣ ଯେ ତାର ଅର୍ଥ ତୁଳସୀ ଦୁଇ ପତ୍ରରେ ବାସେ, है ନା? ତ B is your right answer ହେଇଗଲା। He was born with a silver spoon in his mouth, ତାର ଅର୍ଥ କ'ଣ ଯେ ସିଏ ମାନେ ବହୁତ ରିଚ୍ ଫ୍ୟାମିଲିରେ ଜନ୍ମ ହେଇଛନ୍ତି। He was born in rich family, ତ A is your right answer ହେଇଗଲା। ନେକ୍ସଟ ଦେଖିବା, ପାପଧନ ପ୍ରାୟଶ୍ଚିତରେ ଯାଏ, ଏଇଟା କୋଉ? The penny saved is a penny gained, A is your right answer ହେଇଯିବ। ଏଇଟା ଗୋଟେ ରୂଢ଼ି ଏଗୁଡ଼ାକ ହେଲା ଆପଣଙ୍କ, ତାର ଅର୍ଥ ଫ୍ରେଜେଲ ଭର୍ବ ଯାହାକୁ କୁହାଯିବ, ଫ୍ରେଜ୍ ଆପଣଙ୍କର ରୂଢ଼ି ଯାହାକୁ, ସେଇ ହିସାବରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Okay, Raja Rammohan Roy was an atheist. ଦେଖନ୍ତୁ, ଏଇଟା କ'ଣ ଯେ ୱାନ୍ ୱାର୍ଡ ସବଷ୍ଟିଚ୍ୟୁଟ୍ ଆସିଗଲା। ଆପଣଙ୍କୁ ୱାନ୍ ୱାର୍ଡ ସବଷ୍ଟିଚ୍ୟୁଟ୍ ମୁଁ ପ୍ରାକ୍ଟିସ୍ କରେଇଛି ପିଓ ଆପଣଙ୍କର ଫାୟାରମ୍ୟାନ୍ର, ଏବେ ମଧ୍ୟ ଆପଣଙ୍କୁ ପ୍ରାକ୍ଟିସ୍ କରେଇବି। ଏଥିଷ୍ଟ ଅଛି, ତାର ଅର୍ଥ ହେଉଛି ଯିଏ ମାନେ ଭଗବାନଙ୍କୁ ବିଲିଭ୍ କରନ୍ତିନି, non believer in the God, ତ D is your right answer ହେଇଗଲା। ଓକେ, ନେକ୍ସଟ ଦେଖିବା, ଫିଲ୍ ଇନ୍ the blanks ଆଉଥରେ ଆସିଲା। ଦେଖନ୍ତୁ, ବିୱେର୍ ଅଫ୍ ପିକ୍ ପକେଟ୍ସ ନା, ବିୱେର୍ ଆପଣ ବାରମ୍ବାର ଦେଖୁଥିବେ ନା, ସବୁ ଜାଗାରେ ଲେଖା ହେଉଛି beware of, B is your right answer ହେଇଯିବ। I prefer, prefer ER ଯଦି ଅଛି, ମୁଁ ପ୍ରାକ୍ଟିସ୍ କରେଇଛି, ତ ଟୁ ଲାଗିବ, C is your right answer ଲାଗିବ। He could not comply my demands, comply ମତଲବ ମାନିବା ହେଲା, ଅନୁସରଣ କରିବା, ତ to, A is your right answer ହେଇଯିବ। ନେକ୍ସଟ ଦେଖିବା, I could not lay by anything for further due to my family compulsion ପାଇଁ ମୁଁ କିଛି ସେଭ୍ କରିପାରିଲିନି। ତାର ଏଇଟା ତାର ଆନ୍ସର ପଚାରିଛି, ଆର ମାନେ ମିନିଂ ପଚାରିଛି। ଏଇଟା ଗୋଟେ ଫ୍ରେଜେଲ ଭର୍ବ, ଫ୍ରେଜେଲ ଭର୍ବର ତାର ମିନିଂ କ'ଣ? ସେଭ୍ କରିପାରିଲେନି, କରିପାରୁନି, ତ A is your right answer ହେଇଯିବ। Okay, the commission decide to abolish କରିବା ମାନେ ତାକୁ କ'ଣ କରେ ଯେ ପୁଟ୍ ଫୋର୍ଥ ତାକୁ କୁହାଯିବ, D is your right answer ହେଇଯିବ ହେଲା। ଫ୍ରେଜେଲ ଭର୍ବର ତାର ମିନିଂ ପଚାରିଛି, ଗୋଟେ ଫ୍ରେଜେଲ ଭର୍ବ ଲେଖିବା ପାଇଁ କହିଛି, ତ put forth is your right answer ହେଇଯିବ। ଓକେ, ନେକ୍ସଟ ଦେଖିବା, ଗ୍ରାମାଟିକାଲ କରେକ୍ଟ କୋଉଟା ପଚାରିଛି। ଦେଖନ୍ତୁ, ସିନିୟର ଯଦି ଅଛି, ମୁଁ ଏବେ ଜଷ୍ଟ କହୁଥିଲି ନା, IOR ଯଦି ଅଛି, ER ଅଛି, ER ଥିବ ଟି ଟୁ ଲାଗିବ, ତ ଟୁ ଏଇଠି ଗୋଟେ ଅଛି ସି, ଆଉ କୋଉଠି ନାହିଁ। ଦେଖନ୍ତୁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ତ ଆପଣଙ୍କର C is your right answer ହେଇଯିବ। ସିଧାସଳଖ ଯଦି ଆପଣ ରୁଲ୍ସ ପଢ଼ିବେ, ଅଟୋମେଟିକ୍ ଆପଣଙ୍କର C is your right answer ହେଇଯିବ। Okay, I as well as John, ଦେଖନ୍ତୁ, I as well as ପାଖରେ କ'ଣ ଲାଗିବ ଯେ ଫର୍ଷ୍ଟ ଭର୍ବ ଉପରେ ଆ ସାଙ୍ଗରେ ଆପଣଙ୍କର ଲାଗିବ, ମାନେ ଫର୍ଷ୍ଟ ଭର୍ବ ହିସାବରେ ଆପଣଙ୍କର, ଫାର୍ଷ୍ଟ ସବଜେକ୍ଟ ହିସାବରେ ଆପଣଙ୍କ ଭର୍ବ ଲାଗିବ। ଫାର୍ଷ୍ଟ ସବଜେକ୍ଟଟା କ'ଣ? I. I ପାଖରେ ସବୁବେଳେ କ'ଣ ଲାଗିବ? ଏମ୍ ଲାଗିବ। ଏମ୍ କେଉଁଠି ଅଛି? ଗୋଟେ ଅଛି ଏମ୍। ଦେଖନ୍ତୁ, ଏମ୍ ଆଉ କେଉଁଠି ଏମ୍ ନାହିଁ। ଏଇଟା ଦେଖନ୍ତୁ, ଆର୍ ଅଛି, ଏଇଟା ନାହିଁ, ଏଇଟା ଇଜ୍ ଅଛି, ତ D is your right answer ହେଇଗଲା। ଓକେ, ଲାୟନ୍ ଦେଖନ୍ତୁ is beast of ପ୍ରେ। ଭାଇ, ଗୋଟେ ଲାଇନ୍ ନା ପୁରା ତା ଜାତିକୁ ବୁଝେଇବ, that means ଦି ଲାଗିବ। ଦି ତ ଏଇଠି ଅଛି, ଏଇଠି ଅଛି, ଏଇଟା ନାହିଁ, ଏଇଟା କଟିଲା। ଆପଣମାନେ କ'ଣ ଏଲିମିନେସନ୍ ମେଥଡ଼ ଷ୍ଟାର୍ଟ କରନ୍ତୁ। ଓକେ, ଦି ଲାୟନ୍ is, ଦେଖନ୍ତୁ, ବିଷ୍ଟ, ତ ଏଇଟା କ'ଣ ଦି ବିଷ୍ଟ ହେବ, D is your right answer ହେଇଯିବ। ଓକେ, ନେକ୍ସଟ ଅଟୋବାୟୋଗ୍ରାଫିର ଅର୍ଥ କ'ଣ? ଅଟୋବାୟୋଗ୍ରାଫି ନିଜେ ନିଜର ଷ୍ଟୋରି ଲେଖିବା, record of one's life written by himself, ନିଜେ ନିଜେ ଲେଖୁଛନ୍ତି, ତ B is your right answer ହେଇଗଲା। ଆପଣଙ୍କୁ ନେକ୍ସଟ ବାୟୋଗ୍ରାଫି ପଚାରି ଦେଇପାରିବେ, ତାର ମାନେ ଅପୋଜିଟ୍, ଅନ୍ୟ ଜଣେ ଲେଖିବା, ଜଣଙ୍କର ଲାଇଫ୍ ଷ୍ଟୋରି ଅନ୍ୟ ଜଣେ ଲେଖିବା, ତାକୁ ବାୟୋଗ୍ରାଫି କୁହାଯିବ। ବୁଝିପାରିଲେ ନାହିଁ? ନେକ୍ସଟ ଦେଖିବା, Happiness or sadness is transitory. Transitory ମତଲବ କ'ଣ ଯେ ଅଳ୍ପ ସମୟ ପାଇଁ ଇନ୍ ହ୍ୟୁମାନ୍ ଲାଇଫ୍, ତ ଅଳ୍ପ ସମୟ ପାଇଁ ମାନେ short lived, C is your right answer ହେଇଗଲା। ଓକେ, A person who lives at the same time with another, ଅନ୍ୟ ଜଣ ସାଙ୍ଗରେ ଯଦି ଜଣେ ମାନେ ବଞ୍ଚୁଛି, ତାକୁ କ'ଣ କୁହାଯିବ ଯେ କଣ୍ଟେମ୍ପରାରୀ କୁହାଯିବ। ଏଗୁଡ଼ା ଦେଖନ୍ତୁ କେମିତି ପ୍ରାକ୍ଟିସ୍ କରିବେ। ଆପଣଙ୍କୁ ପ୍ରତିଦିନ ଚାରି ପାଞ୍ଚଟା ୱାର୍ଡ଼ ଲେଖିବାକୁ ପଡ଼ିବ। ଚାରି ପାଞ୍ଚଟା ୱାର୍ଡ଼ ତାର ଆନ୍ସର୍ ମାନେ ତାର ଓଡ଼ିଆରେ ଲେଖିକି ପ୍ରାକ୍ଟିସ୍ କରନ୍ତୁ ସେଇ, ତେବେ ଯାଇକି ଆପଣମାନଙ୍କର ଏଇଟା ବହୁତ ଭଲରେ ମାନେ ହେଲ୍ପ ଆସିବ। ବୁଝିପାରୁଛ ନା ନାହିଁ? ନହେଲେ ଆପଣଙ୍କୁ ଭୋକେବୁଲାରୀ ବହୁତ ପ୍ରୋବ୍ଲେମ୍ ଆସିବ। ନେକ୍ସଟ ଦେଖନ୍ତୁ, Prevention is better than cure. ମାନେ କ୍ୟୁର୍ ମାନେ କ'ଣ ଯେ ଆରୋଗ୍ୟରୁ ମାନେ ମୁକ୍ତି ପାଇବା, ଆରୋଗ୍ୟ ଦ୍ୟାଟ୍। ତ ଆପଣଙ୍କର ଏଇଟା କ'ଣ ନାଉନ୍ ହେଇଗଲା। B is your right answer ହେଇଗଲା, ହେଲା। ଆଡଜେକ୍ଟିଭ, ଆଡଭର୍ବ ଭର୍ବ ହେବନି। The man was beaten black and blue. Black and blue ମତଲବ ବହୁତ ବେଶୀ ଜୋରରେ ମାରିବା, ସିଭିୟରଲି ଯୋଉଟାକି, ବାଇ ଦ ଭିଲେଜର୍ସ। ତ C is your right answer. Severely ମାନେ ବେଶୀ ମାରିଦେଲେ ଯୋଉଟାକି ଭିଲେଜର୍ସ। ବୁଝିପାରିଲେ ନାହିଁ? ନେକ୍ସଟ ଦେଖିବା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଅର୍ଥ ସବୁ ତ ଜାଣିଥିବେ ଏଇଟା ରାଇଟିଂରେ, है ନା? ତ A is your right answer ହେଇଗଲା। ତ ମ୍ୟାକ୍ସିମମ୍ ଆପଣ କ'ଣ ଦେଖିଲେ ଏଇଟାରେ? ଆପଣ କ'ଣ ଆନାଲିସିସ୍ କ'ଣ କରୁଛନ୍ତି ଯେ ମ୍ୟାକ୍ସିମମ୍ ଆପଣଙ୍କର ଫ୍ରେଜେଲ୍ ଭର୍ବ ହେଇଗଲା, ଯାହାକୁ ରୂଢ଼ି କୁହାଯିବ, ଫ୍ରେଜେଲ୍ ଭର୍ବ ହେଇଗଲା, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁଟ୍ ହେଇଗଲା, ଆପଣଙ୍କର ଗ୍ରାମାର ହେଇଗଲା, ଏଇ ଟାଇପ୍ର ବେଶୀ ବେଶୀ ଆସିଥାଉଛି। ବୁଝିପାରୁଛ ନା ନାହିଁ? ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ କରେଇବି। ଫିଲହାଲ ଏଇଟା ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଦେଖନ୍ତୁ। ତାପରେ ମୁଁ ଇନଡାଇରେକ୍ଟ ସ୍ପିଚ୍ ମଧ୍ୟ ଆପଣଙ୍କୁ କିଛି ପ୍ରାକ୍ଟିସ୍ କରେଇଥିଲି, speech, direct to indirect speech rules ମଧ୍ୟ ପଢ଼େଇଥିଲି। He said to me, "May you be happy." ଦେଖନ୍ତୁ ଏଇଟା କ'ଣ ହେବ? ୱିଶ୍ କରୁଛନ୍ତି ନା ନାହିଁ ସେ ଆପଣମାନେ? ମେ ଅଛି ମାନେ ୱିଶ୍ କରୁଛନ୍ତି। He wished me that I might be happy. ତ B is your right answer ହେଇଗଲା। ବୁଝିପାରିଲା ନାହିଁ? ନେକ୍ସଟ ଦେଖନ୍ତୁ, Ram said to me, "Are you going there?" Ram କ'ଣ କହୁଛି? Ram said to me, asked କରୁଛି ନା। ଏଇଟା ସେଡ୍ ଟୁ ମି ତ କଟିଲା, ସେଡ୍ ଟୁ ମି କଟିଲା। ଦେଖନ୍ତୁ ଆପଣଙ୍କୁ ମୁଁ କେମିତି କହିଥିଲି ଯେ ପ୍ରାକ୍ଟିସ୍ କେମିତି କରିଥିଲି, ଏଲିମିନେସନ୍ ମେଥଡ଼ କରିବା ପାଇଁ କହିଥିଲି। ଆକ୍ଟିଭ୍ ଭଏସ୍ ହଉ, ପ୍ୟାସିଭ୍ ଭଏସ୍ ହଉ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହଉ, ଆପଣମାନଙ୍କୁ ଏଲିମିନେସନ୍ କରିବା ପାଇଁ କହିଥିଲି, ସୋ that ଆପଣଙ୍କୁ ଜଲ୍ଦି ଜଲ୍ଦି ହେଇଯିବ। ତ Ram asked me whether, whether ଲାଗିବ ଯେହେତୁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର if କିମ୍ବା ୱେଦର ଲାଗିବ, ତ ୱେଦର ଅଛି। ତାପରେ ଏଇଟା କାହାକୁ ତାକୁ ପଚାରୁଛି ନା, ଆଇ ହେବ, that means B right answer ହେବ। ୟୁ ତ ହେବନି, ତ ସି କଟିଲା। ଏଲିମିନେସନ୍ ମେଥଡ଼ରେ ଆପଣଙ୍କୁ ବହୁତ ଜଲ୍ଦି ଜଲ୍ଦି ହେଇଯିବ। Okay, the teacher said to me, "You are wrong." Teacher କ'ଣ କଲେ? ସେଡ୍ ଟୁ ମି ତ ସେଡ୍ ଟୁ ମି କଟିଗଲା। Told me, told me, told me ଅଛି, that you ହେବନି, ମୋତେ କହିଲେ ନା, ତ ଆଇ, ହି ହେବନି, ତ D is your right answer ହେଇଗଲା। I was wrong. ମୋତେ ପଚାରିଲେ, that means ମୁଁ ଭୁଲ ଥିଲି ବୋଲି ପଚାରିଲେ ନା। The teacher said to me, "You are wrong" ମାନେ ମୋତେ କହୁଥିଲେ, that means I was wrong. ତ D is your right answer ହେଇଗଲା। ଏଇଟା ତ ବାରମ୍ବାର ଏଇଠି ଦେଖନ୍ତୁ, ଏଇଟା ଆର୍ଆଇରେ ଆସିଥିଲା, ଆପଣଙ୍କର ଓଡ଼ିଶା ହାଇକୋର୍ଟର କ୍ୱେଶ୍ଚନରେ ଏଇଟା ବାରମ୍ବାର ଆସିଥାଉଛି। ମୁଁ କହିଲି ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ଆପଣ ରିପିଟେସନ୍ ହେବ ହିଁ ହେବ। The sun rises in the east. ତ B is your right answer ହେଇଗଲା। ମାନେ ଗୋଟେ ଆର୍ଟିକଲ ବି ଆସୁଛି, ଆର୍ଟିକଲ ଆସୁଛି, ପ୍ରିପୋଜିସନ୍ ଆସୁଛି, ସବୁ ଆସିଥାଉଛି। ତ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିବି, ସେଥିପାଇଁ ଏ ଚ୍ୟାନେଲ୍ ସାଙ୍ଗରେ ଆପଣ ଯୋଡ଼ି ରୁହନ୍ତୁ, ବହୁତ ସାରା ଆପଣଙ୍କୁ ହେଲ୍ପ ଆସିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଚେଞ୍ଜ କରିବା ପାଇଁ କହୁଛି ଫକ୍ସର। ଫକ୍ସର କ'ଣ ତା ଜେଣ୍ଡର ଚେଞ୍ଜ ହେବ? ଭିକ୍ସନ୍ ହେବ। D is your right answer ହେଇଯିବ। Okay, the room needs repairing. ଦେଖନ୍ତୁ ଭଏସ୍ ଚେଞ୍ଜ କରିବା ପାଇଁ କହୁଛି, active voice, passive voice just କହୁଥିଲି ନା। ତ ଏଇଟା ଦେଖନ୍ତୁ, The room needs repairing. ଏମିତି ନାହିଁ କି the room is being repaired ହେବ କି ଭୁଲ ହେଇଯିବ। The room is being repaired ହେବ ନା, କାହିଁକି ନା ମୁଁ ଯେମିତି କହିଥିଲି ଆପଣଙ୍କର ଏଇଟା ଆପଣ ପ୍ରାକ୍ଟିସ୍ କରେଇଥିଲି। ଦେଖନ୍ତୁ, is, M, ଆର୍ ଯଦି ଥିବ ତେବେ ଯାଇକି ବିଙ୍ଗ ଲାଗିବ। ତ ବିଙ୍ଗ ତ କଟିଲା, ହ୍ୟାଜ୍ ବିନ୍ କାହିଁକି ଆସିବ? ହେବନି। ରିପେୟାରିଂ is needed କ'ଣ ପାଇଁ ହେବ? ଏଇଟା ଆପଣଙ୍କର ଏ ଯେଉଁ ରାଇଟ୍ ଆନ୍ସର୍ ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍। ଏଇଟା ଆପଣଙ୍କର ପ୍ୟାସେଜ୍ ଆସିଛି, ପ୍ୟାସେଜ୍ ନିଜେ କରିବେ, ପ୍ୟାସେଜ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଆମ୍ ସିଓର କି ଆପଣମାନେ କରିପାରିବେ। ଏଇଟା ଥିଲା ଆପଣମାନଙ୍କର ଇଂଲିଶର କ୍ୱେଶ୍ଚନ୍। ଏବେ ଆମେ ଦେଖିବା ଓଡ଼ିଆ। ଓଡ଼ିଆ ଦେଖନ୍ତୁ, 2020 କ୍ୱେଶ୍ଚନ୍ ଆମେ ଆରାମସେ କରିଦେବା ଓଡ଼ିଆରେ। ଓଡ଼ିଆ ମଧ୍ୟ ବହୁତ ସହଜ ଆସିଥିଲା। ଦେଖନ୍ତୁ, ଫାର୍ଷ୍ଟ ବାଲା, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟରେ ଶୂନ୍ୟ ସ୍ଥାନ ପୂରଣ କର କହିଛି। ତାଙ୍କର ଡ୍ୟାସ୍ ନୀତି ତାଙ୍କୁ ବିଫଳର କାରଣ ବନେଇଛି। କ'ଣ ଯେ ଗୋବର ଗଣେଶ ମାନେ ତାଙ୍କର ମୂର୍ଖ ଯେଉଁଟାକି ମୂର୍ଖ ବାଲା ଯେଉଁଟାକି ତାଙ୍କର ନୀତି ପାଇଁ है ନା। ତ ସି ଯେଉଁ ରାଇଟ୍ ଆନ୍ସର୍ ହେଇଯିବ। ଏକା ମାଘକେ ଶୀତ ଯାଏନି, ମାନେ ବାରମ୍ବାର ଆପଣଙ୍କ ଦୁର୍ଯୋଗ କେବଳ ଥରେ ଆସେନି। ବି ଯେଉଁ ରାଇଟ୍ ଆନ୍ସର୍ ହେଇଯିବ। ମୁଁ ଦେଖନ୍ତୁ, ଏଇଟାରେ ଆପଣ କ'ଣ ବୁଝିଲେ, କ'ଣ ଆନାଲିସିସ୍ କଲେ? ଓଡ଼ିଆରେ ମଧ୍ୟ ରୂଢ଼ି ଆସିଥାଉଛି, ଇଂଲିଶରେ ମଧ୍ୟ ଫ୍ରେଜେଲ୍ ଭର୍ବ ଯାହାକୁ କୁହାଯିବ, ସେଇଟାରେ ମଧ୍ୟ ବାରମ୍ବାର ବାରମ୍ବାର ମ୍ୟାକ୍ସିମମ୍ ବେଶୀ ବେଶୀ ଆସିଥାଉଛି। ସେଥିପାଇଁ ସେଟାକୁ ବେଶୀ ପ୍ରାକ୍ଟିସ୍ କରନ୍ତୁ। ମୁଁ ସେଟ୍ କରିବି ଆପଣମାନଙ୍କୁ, ସେଇଥିପାଇଁ ଏ ଚ୍ୟାନେଲରେ ପ୍ଲିଜ୍ ଯୋଡ଼ିକି ରୁହନ୍ତୁ। ନେକ୍ସଟ ଦେଖନ୍ତୁ, ଅବିସ୍ମରଣ ଅର୍ଥ କ'ଣ? ଯାହା ଭୁଲି ହୁଏ ନାହିଁ, है ନା। ତ ଏ ଯେଉଁ ରାଇଟ୍ ଆନ୍ସର୍ ହେଇଯିବ। ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ ଇଂରାଜୀରେ କ'ଣ କୁହାଯିବ? ପୋଷ୍ଟମର୍ଟମ୍ କୁହାଯିବ। ତ ବି ଯେଉଁ ରାଇଟ୍ ଆନ୍ସର୍ ହେଇଗଲା, ହେଲା। ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ଦେଖନ୍ତୁ, ଇଶାରା ଗୋଟେ ବୈଦେଶିକ ଶବ୍ଦ, ନୋଟିସ୍ ମଧ୍ୟ ବୈଦେଶିକ ଶବ୍ଦ, ପୁଲିସ ମଧ୍ୟ ଗୋଟେ ବୈଦେଶିକ ଶବ୍ଦ, ସାହସ, A is your right answer ହେଇଯିବ। ଓକେ, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଯୌଗିକ ବାକ୍ୟ ମାନେ ଗୋଟେ କମା ଥିବ, ମାତ୍ର କିମ୍ବା ଏଗୁଡ଼ାକ ଥିବ। ଦେଖନ୍ତୁ, ଏଇଟା ତ ନାହିଁ, ଏଟା ନାହିଁ, ଏଇଟା ନାହିଁ, ଏଇଟା ଜଟିଳ ବାକ୍ୟ ହେଇଗଲା, ହେଲା। ଯେତେବେଳେ ସେତେବେଳେ ତ ଯୌଗିକ ବାକ୍ୟ ନାହିଁ ନା, ଜଟିଳ ବାକ୍ୟ। ଏଇଟା ମଧ୍ୟ ନାହିଁ, ମାତ୍ର ଅଛି ଏଟାରେ। ତ C is your right answer. Comma ଅଛି ଆପଣଙ୍କର ଆଉ ମାତ୍ର ମଧ୍ୟ ଅଛି। Okay, C is your right answer ହେଇଗଲା। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତ ଆପଣଙ୍କର ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ। ନେକ୍ସଟ ଦେଖିବା, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି କେଉଁଟା? ସୌଜନ୍ୟତା ହେବନି, ସୌଜନ୍ୟ ହେବ। ତ D is your right answer ହେଇଯିବ। ଓକେ, ଇନହେବିଟେବଲ୍ର ଅର୍ଥ କ'ଣ ଯେ ରହିବା ଅଯୋଗ୍ୟ, ରହିପାରିବେନି। B is your right answer ହେଇଗଲା। ଶବ୍ଦ ପ୍ରତିଶବ୍ଦ କ'ଣ? ସମୁଦ୍ରର ପ୍ରତିଶବ୍ଦ କ'ଣ ଯେ ସାଗର। ତ ସେଥିପାଇଁ ଆପଣଙ୍କ ମୁଁ ୟା ପୂର୍ବରୁ ମଧ୍ୟ ପ୍ରତିଶବ୍ଦ କରେଇଛି, ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ। ପ୍ରତିଶବ୍ଦର ସମୁଦ୍ର ପ୍ରତିଶବ୍ଦ ହେଉଛି ସାଗର। ତ B is your right answer ହେଇଯିବ। କେଉଁ ସ୍ଥାନଟି ଅସହାୟ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ଯେଉଁଠି ରଖାଯାଏ ତାକୁ, ମାନେ ବୁଢ଼ା ବୁଢ଼ୀମାନଙ୍କ ପାଇଁ, ଏମିତି ଅନାଥ ଆଶ୍ରମ ମାରିଦେବେନି। ବି is your right ଭୁଲ ହେଇଯିବ। ତ ଆପଣଙ୍କର କ'ଣ ହେଇଯିବ? ପାନ୍ଥ ନିବାସ ବୋଲି D is your right answer ହେଇଯିବ। ଓକେ, ଏଇଟା ଅନୁଚ୍ଛେଦର ପାଞ୍ଚଟା କ୍ୱେଶ୍ଚନ୍ ଆସିଛି। ଅନୁଚ୍ଛେଦ ଯେମିତି ବହୁତ ଇଜି କ୍ୱେଶ୍ଚନ୍ସ ଆସିବ, ପାଞ୍ଚଟା କ୍ୱେଶ୍ଚନ୍ ଆପଣ ଏଇଟା ପଢ଼ିକି ତାର ଆନ୍ସର ଦେବେ। ଓକେ, ନେକ୍ସଟ ଆମେ 136ର କରିବା। ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏ ବାକ୍ୟର କର୍ତ୍ତା କିଏ? ଯିଏ କାମ କରୁଛି ତ କିଏ? ସୁରେନ୍ଦ୍ର କରିଛି। A is your right answer ହେଇଗଲା। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଭାବରେ କର। ପରୋକ୍ଷ ଭାବରେ କରିବେ କେମିତି ଯେ ହରି ଯାତ୍ରା ଦେଖି ନାହିଁ ବୋଲି ସେ କହିଲା। B is your right answer ହେଇଯିବ। ନେକ୍ସଟ ଦେଖନ୍ତୁ, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଏଠାରେ ଭୁଲ କୋଉଟା ଦେଖ। ଭଲ କାମ କଲେ ପୁରସ୍କାର ମିଳିଥାଏ। ଦେଖ, ପୁରସ୍କାର ମିଳିଥାଏ, ଅସ୍କ, ଏଇଟା ମ ତଳେ ସ, ଏଇଟା ଠିକ୍ ଅଛି। ତାପରେ ଆବିଷ୍କାର, ଏଇଟା ବି ଠିକ୍ ଅଛି। ତାପରେ ବହିଷ୍କୃତ ଠିକ୍ ଅଛି। ମାତ୍ର ଅବସାଦରେ କାନ୍ଦିବାକୁ ଏଇଟା ଭୁଲ ଅଛି, ହେଲା। C is your right answer, C is your right answer ହେଇଯିବ। ଭୁଲ ଶବ୍ଦଟି କହିଛି, ତ ଆପଣଙ୍କର C is your right answer ମାରିଦେବେ। ଓକେ, ନେକ୍ସଟ ଦେଖିବା, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଭାଇ, ଶିକ୍ଷୟିତ୍ରୀ ହେବ, ଶିକ୍ଷ ୟ ଅସ୍ୱୀକାର ହେବ। ଶିକ୍ଷୟିତ୍ରୀ କୋଉଟା? ଏଇଟା ଠିକ୍ ଅଛି। ଏଇଟା ତ ୟତ୍ରୀ ଭୁଲ ହେଇଗଲା, ୟତ୍ରୀ ଭୁଲ ହେଇଗଲା। ତାପରେ ଏ ଦୁଇଟାରୁ କୋଉଟା ଗୋଟେ ଅପସନ୍ ଅଛି। ତ ଶିକାର ଦୀର୍ଘ ହେବନି, ହର୍ଷଇ ହେବ। ତ D is your right answer ହେଇଗଲା। ଓକେ, ନେକ୍ସଟ ଦେଖିବା, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଭୋଗ ନାହିଁ, ଭୌଗୋଳିକ, ଭୌ ଗୋ ଗ ଅଶୋକାର ହେଲା, ଭୌଗୋଳିକ ହେବ, ଏମିତି ହେବ। ତ ଆପଣଙ୍କର ଯେଉଁଟା ଦେଇଥିବ ଦେଖିବେ। ଆଉ ଏଇଟାର ମୁଁ ଆପଣ ଆନ୍ସର କହିଦେଲି। ଆଉ ଏଇଟା ଥିଲା ଆପଣଙ୍କର 40 କ୍ୱେଶ୍ଚନ୍ ହେଲା। ନେକ୍ସଟ ଦେଖିବା ଆପଣଙ୍କ କମ୍ପ୍ୟୁଟର ଆଉ ଆପଣଙ୍କର ମ୍ୟାଥ୍ସ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପ ଆସିବ। ଯଦି ଭଲ ଲାଗୁଛି, ଏଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ସୈନିକ କେ ସଂଘରେ ଯଦି ଯୋଡ଼ି ନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି, ସେଠି ଯାଇକି ଯୋଡ଼ି ଯାଆନ୍ତୁ। ଆପଣମାନଙ୍କୁ ମୁଁ ବାରମ୍ବାର ପ୍ରାକ୍ଟିସ୍ ସେଟ୍ କରେଇବି, ଇଂଲିଶ ହଉ, ଓଡ଼ିଆ ହଉ କିମ୍ବା ମ୍ୟାଥ୍ସ ୟା ରିଜନିଂରେ ବି ମୁଁ ଦେଖିବି କେଉଁ ଟାଇପ୍ର ରିଜନିଂ ଆସୁଛି, ଆପଣଙ୍କୁ ପଢ଼େଇବି। ଆଉ କମ୍ପ୍ୟୁଟର ମଧ୍ୟ ବହୁତ ସାରା ସେଟ୍ କରେଇବି, ସୋ that ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ଏକଦମ କମ୍ପ୍ଲିଟ୍ ପ୍ରାକ୍ଟିସ୍ କମ୍ ସେ କମ୍ 10ଟା ସେଟ୍ କରେଇଦେବି, ସୋ that ଆପଣମାନଙ୍କର ସେଠି କନଫିଡେଣ୍ଟ ଲେଭେଲ୍ ବହୁତ ଆସିବ। ମୁଁ ଏବେ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ କରେଇଥିଲି, ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲେ, ଟିକେ ମୁଁ ମଡରେଟ୍ କରିଥିଲି, ଏକ୍ଜାକ୍ଟ ସେମିତି ହିଁ କ୍ୱେଶ୍ଚନ୍ ପଡ଼ିଛି। ଆମ୍ ସିଓର ଆପଣମାନଙ୍କୁ ବହୁତ ହେଲ୍ପ ଆସିବ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଯାହା ପ୍ରାକ୍ଟିସ୍ କରିବି ଆପଣମାନଙ୍କୁ ବହୁତ ହେଲ୍ପ ଆସିବ। ସେଇଥିପାଇଁ ଏଗେନ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିକି ପଚାରିପାରିବେ, ନହେଲେ ଯେଉଁ ମୁଁ କହିଲି ଟେଲିଗ୍ରାମ ଚ୍ୟାନେଲ୍ ସୈନିକ କେ ସଂଘର୍ଷ, ସେଠି ଯୋଡ଼ିକି ମୋତେ ପଚାରିଲେ ମୁଁ ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। Okay, thank you.